ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାବଲୁ ଆପଣଙ୍କୁ ସ୍ୱାଗତ କରୁଛି ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଠାରେ ଆପଣମାନେ ପାଇପାରିବେ ଇଣ୍ଟରନେଟ୍ ଟିପ୍ସ, ଫେକବଲ୍ ଏକ୍ଜାମ୍ ନୋଟିଫିକେସନ୍ସ ଏବଂ ଅନଲାଇନ୍ ଆପ୍ଲାଏ, ଜବ୍ ଆପ୍ଲାଏର ନୋଟିଫିକେସନ୍ ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। Let's start. ଆଜି ଆମେ କାଇନ୍ ମାଷ୍ଟର ୟୁଜ୍ ବିଷୟରେ ଜାଣିବା। କାଇନ୍ ମାଷ୍ଟର ଗୋଟେ ବହୁତ ବଢ଼ିଆ ଏଡ଼ିଟିଂ ଆପ୍, ଯେଉଁଥିରେ ଆମେ ଭିଡ଼ିଓକୁ ଏଡ଼ିଟ୍ କରିପାରିବା ଏବଂ ବିଭିନ୍ନ ପ୍ରକାର କ୍ୱାଲିଟିରେ ତାକୁ ୟୁଜ୍ କରିପାରିବା ଏବଂ ୟୁଟ୍ୟୁବ୍ କିମ୍ବା ଯେକୌଣସି ପ୍ଲାଟଫର୍ମରେ ଆମେ ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିପାରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଆଜିର ମେନ୍ ଟପିକ୍ ଗ୍ରୀନ୍ ସ୍କ୍ରିନ୍ କେମିତି ଆମେ ଆଡ଼୍ କରିବା ଗୋଟେ ଭିଡ଼ିଓ ଭିତରେ। ତ let's start.
ପ୍ରଥମେ ଆମେ ଗୁଗୁଲ୍ ପ୍ଲାଟଫର୍ମକୁ ଓପନ୍ କରିବା ଏବଂ ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିବା କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ସର୍ଚ୍ଚ କରିବା। ତ ସର୍ଚ୍ଚ କଲା ପରେ ଏଇଭଳିଆ ଅପସନ୍ ପଳେଇ ଆସିବ। ତ ଏଠି ମୁଁ ଯେହେତୁ ସେଭ୍ କରିନେଇଛି, ତେଣୁକରି ସେ ଡାଉନଲୋଡ଼୍ କରିନେଇଛି, ତ ସେଥିପାଇଁ ସେ ଓପନ୍ ଦେଖାଉଛି। ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନଚେତ ଓପନ୍ ଉପରେ ଡାଉନଲୋଡ଼୍ ହେଇସାରିଲା ପରେ ଓପନ୍ ଉପରେ କ୍ଲିକ୍ କରିଦେବେ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଇଣ୍ଟରଫେସ୍ ଏଇ ଟାଇପ୍ର ପଳେଇ ଆସିବ। ତ ପ୍ରଥମେ ମୁଁ ଯଦି ଆପଣ ମାନେ ୟୁଟ୍ୟୁବ୍ ପାଇଁ କରୁଛନ୍ତି, ତାହେଲେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟୁଟ୍ୟୁବ୍ ପାଇଁ 16:9 ରେସିଓରେ କରିବେ ଏବଂ ଯଦି ଆପଣ ଆଉ କ'ଣ ପାଇଁ କରୁଛନ୍ତି, ତାହେଲେ 9:9:16 ରେସିଓରେ ମଧ୍ୟ କରିପାରିବେ। ତ ନେକ୍ସଟ ଚାଲନ୍ତୁ, ଆମେ ପ୍ରଥମେ 16:9 ରେସିଓରେ କରିବା। ତ କଲା ପରେ ପ୍ରଥମେ ଆମେ ଅପସନ୍ ଦେଖାହେଉଛି ମିଡ଼ିଆ ଅପସନ୍, ତ ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଯେକୌଣସି ଭିଡ଼ିଓକୁ ମୁଁ ଗୋଟେ ଚଲେଇ ଦେଉଛି, ଯେମିତିକି ମୁଁ ଗୋଟେ ଭିଡ଼ିଓ ଚଲାଉଛି। ଏ ଭିଡ଼ିଓଟା ମୁଁ ଚଲେଇଲି। ତ ଷ୍ଟାର୍ଟ ହେଲା ପରେ ଗ୍ରୀନ୍ ସ୍କ୍ରିନ୍କୁ କେମିତି ଆଡ଼୍ କରିବା? ତ ସିମ୍ପଲି ଏଇଠି ଭିଡ଼ିଓଟିକୁ ନେଲା ପରେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଯେଉଁଠି ଆମର ଗ୍ରୀନ୍ ସ୍କ୍ରିନ୍ ଦେବା ପାଇଁ ଚାହୁଁଛନ୍ତି, ତ ସେଠି ପ୍ରଥମେ ଆଉ ମିଡ଼ିଆକୁ ନ ଯାଇକି ପ୍ରଥମେ ଲେୟାର୍ ଉପରେ କ୍ଲିକ୍ କରିଦେବେ। ଲେୟାର୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଏଇଠି ମିଡ଼ିଆ ଅପସନ୍ ଆସିବ, ପିକ୍ଚର ଅପସନ୍ଟି, ପିକ୍ଚର ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ଯେଉଁଠି ଅଛି, ସେଇଟା ଉପରେ କ୍ଲିକ୍ କରିଦେବେ। ତ ଗ୍ରୀନ୍ ସ୍କ୍ରିନ୍ ଡାଉନଲୋଡ଼୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଗ୍ରୀନ୍ ସ୍କ୍ରିନ୍ କେମିତି ସବସ୍କ୍ରାଇବ୍ ବଟନ୍ କରାଯିବ, ତ ସେ ତା'ର ମଧ୍ୟ ଲିଙ୍କ୍ ରହିଛି, ତ ସେଥିରେ ମଧ୍ୟ ଆପଣ କରିପାରିବେ। ନଚେତ୍ ଗ୍ରୀନ୍ ସ୍କ୍ରିନ୍ ଯେଉଁ ଏଇଟା ଗୋଟେ ଗ୍ରୀନ୍ ସ୍କ୍ରିନ୍ ଡାଉନଲୋଡ଼୍ ହେଇଛି, ତ ଏଇ ତାପରେ ମୁଁ କ୍ଲିକ୍ କଲି, ଦେନ୍ ସେକେଣ୍ଡ ବାର କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ତା ଅପସନ୍ ପଳେଇ ଆସିବ। ଦେନ୍ ଏଇଠି ଦେଖାଯାଉଥିବା ଅପସନ୍ଟିକୁ, ଓକେ ଅପସନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଗ୍ରୀନ୍ ସ୍କ୍ରିନ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ଅପସନ୍ ଅଛି କ୍ରୋମା କି, କ୍ରୋମା କି ଅପସନ୍ ଅଛି। ତ ସେ କ୍ରୋମା କି ଅପସନ୍ରେ ଏନାବଲ୍ କରିଦେବେ। ଏଠି ଅଛି ଏନାବଲ୍ ଅପସନ୍। ତ ଏନାବଲ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେନ୍ ଉପରେ ଥିବା ଟିକ୍ ବଟନ୍କୁ ଜାକିଦେବେ। ଦେଲା ପରେ ଭିଡ଼ିଓଟିକୁ ଯଦି ପ୍ଲେ କରିବେ, ସେ ଗ୍ରୀନ୍ ସ୍କ୍ରିନ୍ ମଧ୍ୟରେ ଥିବା କେବଳ ଭିଡ଼ିଓଟି ଚାଲିବ। ଯେମିତିକି ଏଇଟା ଗ୍ରୀନ୍ ସ୍କ୍ରିନ୍ ଉଠିଗଲା ଏବଂ ସବସ୍କ୍ରାଇବ୍ ଚିହ୍ନଟା ଆସିଗଲା। ତ ଏଇ ଟାଇପ୍ର ୟୁଜ୍ ହେଇଥାଏ ଗ୍ରୀନ୍ ସ୍କ୍ରିନ୍। ତ ଭିଡ଼ିଓଟି ମଧ୍ୟରେ ଯଦି ଆପଣ ଆଉ ଅନ୍ୟ କୌଣସି ସବସ୍କ୍ରାଇବ୍ ବଟନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦେଇପାରିବେ। ସେଇଭଳିଆ ଇମେଜ୍କୁ ଯିବେ। ଇମେଜ୍କୁ ଗଲା ପରେ ଯେଉଁଠି ଆପଣଙ୍କର ଅଛି, ମୋର ଇରେଜର୍ ଅଛି, ତ ମୁଁ ଇରେଜର୍ ଉପରେ କ୍ଲିକ୍ କଲି, ଦେନ୍ ସବସ୍କ୍ରାଇବ୍ ବଟନ୍ ଦେଇଦେଲି। ଦେନ୍ ଦେଇଦେଲା ପରେ ତାକୁ ଆମେ ନେଇ ତଳକୁ ନେଇ ଆସିବା। ଯେଉଁଠି ଆପଣଙ୍କ ସ୍ପେସ୍ ଥିବ, ସେ ଜାଗାରେ ଦେବେ। ଯଦି ଏଇଟାକୁ ମଧ୍ୟ ଇନ୍ ଆନିମେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦେଇପାରିବେ। ତଳୁ ଉପରକୁ କିମ୍ବା ଉପରୁ ତଳକୁ, ସ୍ଲାଇଡ଼ ଅଫ୍ ହେଲେ ଉପରକୁ, କେତେ ଟାଇମ୍ ମଧ୍ୟ ଦେଇପାରିବେ। କିମ୍ବା ନେକ୍ସଟ ଆପଣ ଚାହିଁଲେ ସେ ତାପରେ କ୍ଲିକ୍ କରିବେ। ଦେନ୍ ଓଭରଅଲ୍ ଦେବା ପାଇଁ ଚାହୁଁଛନ୍ତି, ତ ଯେଉଁଥିରେ ଦେବା ପାଇଁ ବ୍ଲିଙ୍କ ହେଲେ ବ୍ଲିଙ୍କ ଉପରେ କ୍ଲିକ୍ କରିବେ, ବ୍ଲିଙ୍କ କରିବ ଓଭରଅଲ୍।
ତ ଏଇ ଟାଇପ୍ର ଭାବରେ ଅପଲୋଡ଼ ହେଇଥାଏ। ଦେନ୍ ବେଷ୍ଟ କ୍ୱାଲିଟିର ଯଦି ଆପଣ ଭିଡ଼ିଓ କିପରି ସେଭ୍ କରିବା ପାଇଁ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ ଏବଂ କେମିତି ଭିଡ଼ିଓ କ୍ୱାଲିଟି ବେଟର୍ ଆସିବ, ତା ପାଇଁ ମଧ୍ୟ ଭିଡ଼ିଓ ଅଛି। ତ
ଆଜି ଆମେ ଶିଖିଲେ ଗ୍ରୀନ୍ ସ୍କ୍ରିନ୍ କିପରି ଆଡ଼୍ କରିବା କାଇନ୍ ମାଷ୍ଟରରେ। ତ ଯଦି ଭିଡ଼ିଓଟିକୁ ଭଲ ଲାଗେ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। Thanks for watching.